ଲଖନପୁର ବ୍ଲକକୁ ତିନିଟି ବ୍ଲକରେ ବିଭାଜିତ କରିବା ଏବଂ ଲଖନପୁର ତହସିଲ ଅଞ୍ଚଳକୁ ନେଇ ଏକ ସବଡିଭିଜନ ସ୍ଥାପନା ଦାବିରେ ଦୀର୍ଘଦିନ ହୋଇ ଆନ୍ଦୋଳନ କରିଆସୁଥିବା ଲଖନପୁର ନାଗରିକ ପରିଷଦ ତରଫରୁ ଆଜି 19 ଖଣ୍ଡ ମୌଜା ମୁରଲିପାଲିଠାରେ ଏକ ଜନସଂଘର୍ଷ ସମାବେଶର ଆହ୍ୱାନ ଦିଆଯାଇଥିଲା। ନାଗରିକ ପରିଷଦର ସଭାପତି ପୀତାମ୍ବର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶକୁ ଇନ୍ଦ୍ରମଣି ପ୍ରଧାନ ପରିଚାଳନା କରିଥିଲେ। ସମାବେଶ ପ୍ରାରମ୍ଭରେ 19 ଖଣ୍ଡ ମୌଜାର ଗାନ୍ଧୀ ରୂପେ ପରିଚିତ ଭାସ୍କର ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ପିଥିଟା ସରପଞ୍ଚ ମହେନ୍ଦ୍ର ନାୟକ, ମୁରଲିପାଲି ତ୍ରିରଙ୍ଗା ଫାଉଣ୍ଡେସନର ପ୍ରମୋଦ ଶାହ, ରେମତା ଗ୍ରାମ କମିଟି ସଭାପତି ଚତୁର୍ଭୁଜ ବିଶ୍ୱାଳ, ମୁରଲିପାଲିର ଯୁବନେତା ଆଦିତ୍ୟ ପ୍ରଧାନ, କିରତମାଲର ଚାଷୀ ନେତା ଜଗବନ୍ଧୁ ଶାହ ଏବଂ ଜଗବନ୍ଧୁ ପ୍ରଧାନ, ଧୁଲୁଣ୍ଡାର ପୂର୍ବ ସରପଞ୍ଚ ନବୀନ ବିଶ୍ୱାଳ, କିରତମାଲର ସମାଜସେବୀ ସନ୍ତୋଷ ପ୍ରଧାନ, ରେମତାରୁ ସରପଞ୍ଚ ପ୍ରଫୁଲ୍ଲ ସିଂ, ବେଲପାହାଡ଼ ପୌରାଞ୍ଚଳରୁ ମନୋଜ ଅଗ୍ରୱାଲ, କନକତୁରା ଯୁବ ସରପଞ୍ଚ ସୁଶାନ୍ତ ଚୈନୀ, ବାଘମୁଣ୍ଡାରୁ ସମାଜକର୍ମୀ ଭାସ୍କର ଗଡିଆ, ଅଞ୍ଚଳର ବରିଷ୍ଠ ସାମ୍ବାଦିକ ମହେନ୍ଦ୍ର ସାଏ, ପାଣ୍ଡବ ପ୍ରଧାନ, ଧୁଲୁଣ୍ଡାରୁ ନବୀନ ବିଶ୍ୱାଳ, କାର୍ତ୍ତିକ, ମୁହୁଦିରୁ ନିମାଇ ସାହୁ, ଗଙ୍ଗାଧର ପାଢ଼ୀ ପ୍ରମୁଖ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାର ନାଗରିକ ପରିଷଦ ଲଖନପୁରବାସୀଙ୍କ ଏହି ଯଥାର୍ଥ ଦାବିକୁ ଯଥାଶୀଘ୍ର ଗ୍ରହଣ କରନ୍ତୁ ବୋଲି ବକ୍ତାମାନେ କହିଥିଲେ। ସମାବେଶର ନିଷ୍ପତ୍ତି ଅନୁଯାୟୀ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଗାମୀ ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କଂଗ୍ରେସ, ବିଜେପି, ବିଜେଡ଼ି ଆଦି ତିନିଟି ପ୍ରମୁଖ ଦଳ ସେମାନଙ୍କ ନିର୍ବାଚନୀ ଇସ୍ତହାରରେ ବ୍ଲକ ବିଭାଜନ ଓ ଉପଖଣ୍ଡ ସ୍ଥାପନକୁ ପ୍ରମୁଖ ସ୍ଥାନ ନଦେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ପହଲାଟା ଜାନବାର କଥା, ହେଟା ଆମେ ଲୋକଙ୍କୁ ବୁଝେଇ ନା ପାରବା। ହେ ଯେନ୍ ବବା ବସିଛନ୍, କିଛିଟେ ପଡ଼ଲେ ଯେନ୍ ଲଖନପୁର ଜୁଆ ଲାଗୁଛେ, ହେଟା ହେଇପାରେ ଘାଟିରି ଫାଲକିନକେ ଯିବା, ବିନା ଟ୍ରକ୍ ଚିପେଇକିରି ଫିରି ଆମା। ଏଛେନ୍ ଲଖନପୁର ଗଲେ ଜିଇଁକିରି ଫିରମା କି ମରିକିରି ଫିରମା, ଆମର ଠିକନା ନାଇଁନ। ତ ଏନ୍ତା ଯେନ୍ ସମସ୍ୟା ଗୁଡ଼ାକେ ଧରିକିରି ଅଛେ, ଆମର ସମସ୍ୟା କହିଲେ କି ନାଇଁ, ସମାଧାନ ଆମର ତ ଗୁଟେ ବି ନାଇଁନ। ଆମର ଅଞ୍ଚଳକେ ଯଦି ଆକଳନ କର୍ମା, 19 ଖଣ୍ଡ ମୌଜାକେ କାଣା ଅଛେ କହିଲେ, କିଛିଟା ଆମର ଇନେ ଛୁଆମାନେ ପଢ଼ିକିରି ଅଲଗା ଅଲଗା ଜାଗା ଥି ମାଷ୍ଟର ଅଛନ୍, ତାର ଛଡ଼ା ଆମର କିଛି ଇନେ ନାଇଁ ନ ହେନ୍ତା କିଛି। ତ ଇ ଯେନ୍ ମାଟିରେ ଆଜି ବସିଛୁଁ, ଆଜ୍ଞା ମାନେ ଏତ୍କି ଦୂର ଆସିଛନ୍, ଖରାରେ କରିଛନ୍, ତ ଏ ଆଜି ଗୋଟେ ଯେନ୍ ଚିଠିଟା ବନେଇଛନ୍ କି ଯେନ୍ ବି ରାଜନୀତିକ ଦଳ ଆମର ଇନେ ଆସିବେ, ସେମାନେ ବ୍ଲକ ବିଭାଜନ ଟିକେ ତାଙ୍କର ଇସ୍ତେହାରରେ ଦେବାର୍ ଲାଗି ବୋଲି ଗୋଟେ ଚିଠି ବନେଇଛେ। ହେତେ ଆମର ସମସ୍ତଙ୍କର ଦସ୍ତଖତ ଦରକାର ପଡ଼ବା। ଆପ୍ଲିକେସନଟା ଇଂଲିଶରେ ବନିଛେ, ହେଟାକେ ମୁଇଁ ଓଡ଼ିଆରେ ପଢ଼ିକିରି କହୁଛେଁ, ତାରପରେ ଫେର୍ ମୁଇଁ ନିଜର ବକ୍ତବ୍ୟ ବି କିଛି ମିନିଟ୍ ରଖ୍ମି। ତ ଲେଖିଛନ୍, ଯେନ୍ ଚେୟାରମ୍ୟାନ୍ ମହୋଦୟ ଅଛନ୍ ଇଲେକ୍ସନ କମିଟିର, ତ ସେ ତାଙ୍କର ଆମର ଇନେ ଯେନ୍ ମ୍ୟାନିଫେଷ୍ଟୋ ମାନେ ଘୋଷଣା ପତ୍ର ହେବା, ସେଥିରେ କେଙ୍କାଟା ଲେଖବାର କଥା। ଆମେ ଝାରସୁଗୁଡ଼ା ଲଖନପୁର ବ୍ଲକ ନିବାସୀ ଯେନ୍ମାନେ ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ଅଛୁଁ, ତ ତମର ଧ୍ୟାନ ଆକର୍ଷଣ କରବାକେ ଚାହୁଁଛୁଁ ଯେ ଲଖନପୁର ବ୍ଲକଟା ହଉଛେ ଓଡ଼ିଶାର ସେକେଣ୍ଡ, ମାନେ 2 ନମ୍ବର ସବୁଠୁ ବଡ଼ ବ୍ଲକ। 33ଟା ପଞ୍ଚାୟତ ଇନେ ଗୋଟେ ବ୍ଲକରେ ଅଛେ ଆଉ 2.5 ଲାଖ ଲୋକ ଅଛନ୍। ହେନ୍ତା ଦେଖବ ବେଲେ ଝାରସୁଗୁଡ଼ାକେ ଯଦି ଦେଖମା, ସେଆଡ଼େ ହେତ୍କି ଲୋକ ଥି 5ଟା ବ୍ଲକ ଅଛି, 4ଟା ବ୍ଲକ ଅଛି। ତ ଆମେ ଚାର ଭାଗ ଯେତେବେଲେ ସଂଖ୍ୟା କରାହଉଛି।
ପ୍ରଥମ ଥର ଲାଗି 1995 ମସିହାରେ ରିଜର୍ଭେସନ ପାସ୍ ହେଲା। ତ ଏମିତି ଆମେ ଅନେକ ମିଟିଂ କରିଛୁ, ଅନେକ ଆନ୍ଦୋଳନ କରିଛୁ। ଏ ଅଞ୍ଚଳର ସମାଜସେବୀ, ଅଞ୍ଚଳର ଇଚ୍ଛୁକ ବ୍ୟକ୍ତିମାନଙ୍କୁ ନେଇକରି, ବୁଦ୍ଧିଜୀବୀମାନଙ୍କୁ ନେଇକରି, ସେଟା ଏତ୍କି ଚର୍ଚ୍ଚା କେ ନାଇଁ ହଉଥାଏ। ଆଜି କାହିଁ ଲଖନପୁର ବ୍ଲକ ବିଭାଜନ, ଲଖନପୁର ତହସିଲ ଅଞ୍ଚଳ କେ ନେଇ ସବ୍ ଡିଭିଜନ ଦାବିଟା କାଁ ହେଲା ଯେ
ମାନି ନିଅ, ମାନି ନିଅ।
ଲଖନପୁର ବ୍ଲକ ବିଭାଜନ ଆମର ଅଧିକାର, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତ ନାଇଁ କଲ ବ୍ଲକ ବିଭାଜନ, ଅଞ୍ଚଳବାସୀ କରବେ ଭୋଟ ବର୍ଜନ।
ଭୋଟ ବର୍ଜନ, ଭୋଟ ବର୍ଜନ।
ସରକାର ତ ନାଇଁ କଲ ବ୍ଲକ ବିଭାଜନ, ଅଞ୍ଚଳବାସୀ କରବେ ଭୋଟ ବର୍ଜନ।
আমার দাবি ন্যায্য দাবি, সরকার ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଲଖନପୁର ବ୍ଲକ ବିଭାଜନ ଆମର ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଭୋଟ ବର୍ଜନ, ନ